ହୋମ୍ ଆଣ୍ଡ ହୋପ ଠାରେ ଥଣ୍ଡା ପାନୀୟ ଜଳ ଯନ୍ତ୍ର ୱାଟରକ୍ରାଫ୍ଟ ଉଦ୍ଘାଟିତ। ରାଉରକେଲା ସେକ୍ଟର 17 ସ୍ଥିତ ହୋମ୍ ଆଣ୍ଡ ହୋପ ଠାରେ ଥଣ୍ଡା ପାନୀୟ ଜଳ ଯନ୍ତ୍ର ୱାଟରକ୍ରାଫ୍ଟ ଉଦ୍ଘାଟିତ ହୋଇଯାଇଛି। ରାଉରକେଲା ଇସ୍ପାତ କାରଖାନାର ଖଣି ବିଭାଗ ନିର୍ବାହୀ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ସ୍ୱର୍ଗତ ପିତା ରାଜେଶ୍ୱରୀ ରାୟ ଶର୍ମାଙ୍କ ସ୍ମୃତିରେ ଶ୍ରୀ ବର୍ମା ଏକ ଥଣ୍ଡା ପାନୀୟ ଜଳ ଯନ୍ତ୍ର ୱାଟରକ୍ରାଫ୍ଟ ଅନୁଷ୍ଠାନକୁ ଦାନ କରିଥିଲେ। ଏ ଯନ୍ତ୍ରକୁ ଶ୍ରୀ ବର୍ମାଙ୍କ ମାତା ସନ୍ଧ୍ୟା ବର୍ମା ଫିତା କାଟି ଉଦ୍ଘାଟନ କରିଥିଲେ। ଏ କାର୍ଯ୍ୟକ୍ରମରେ ଆର୍ଏସ୍ପି ସହର ସେବା ପ୍ରଶାସନର ମୁଖ୍ୟ ମହାପ୍ରବନ୍ଧକ ପ୍ରତାପ କୁମାର ସ୍ୱାଇଁ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ବର୍ମାଙ୍କ ଭଉଣୀ ଅଳକା ବର୍ମା, ସହଧର୍ମିଣୀ ନମ୍ରତା ବର୍ମା, ବିଦ୍ୟାଳୟର ଅଧ୍ୟକ୍ଷା ପଦ୍ମିନୀ ଦାସ, ପ୍ରତିଭା ଜେନା, ପି.କେ. ରାୟ, ଜ୍ୱାଲା ମହାପାତ୍ର, ୱାଟରକ୍ରାଫ୍ଟର ନିର୍ଦ୍ଦେଶିକା ନିହାରିକା ବସ୍ତିଆ, ଜିତେନ୍ଦ୍ର କୁମାର ବସ୍ତିଆ, ମୃତ୍ୟୁଞ୍ଜୟ ଦାସ, ସୁଭାଷ ପାତ୍ର, ସୁନୀଲ ଲୁଗୁନ, ସରୋଜ କୁମାର ମହନ୍ତ, ସୋମନାଥ ସାହୁ, ବିଶ୍ୱନାଥ ରାଉତ ତଥା ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଅତିଥିମାନେ ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।